ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରେ ହୋଇଥିବା ଇଣ୍ଟର ମେଡିକାଲ କଲେଜ ମିଟ୍ରେ ଗଣ୍ଡଗୋଳ। ଗତକାଲି ସନ୍ଧ୍ୟାରେ ବୁର୍ଲା କଟକ ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀମାନେ ଏମକେସିଜି ମେଡିକାଲକୁ ଆସିଥିଲେ। କଟକ ଓ ବୁର୍ଲା ଛାତ୍ରମାନଙ୍କ ସହ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଛାତ୍ରମାନଙ୍କ ଗଣ୍ଡଗୋଳ ହୋଇଥିଲା। ଏମକେସିଜି ମେଡିକାଲ କଲେଜ 3 ନମ୍ବର ହଷ୍ଟେଲ ସମ୍ମୁଖରେ ହୋଇଥିଲା ଗଣ୍ଡଗୋଳ। କଟକ ଏସ୍ସିବି ମେଡିକାଲ, ବୁର୍ଲା ମେଡିକାଲ ଓ ଏମକେସିଜି ମେଡିକାଲ କଲେଜର କିଛି ଛାତ୍ର ଆହତ ହୋଇଥିଲେ। ତେବେ ଗତକାଲି ରାତିରେ ଏମକେସିଜି ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି ଛାତ୍ର। ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଏମକେସିଜି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ। ଛାତ୍ରମାନଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ଦୁଃଖଦାୟକ। ଆସନ୍ତା ଦିନରେ ଏଭଳି ଇଣ୍ଟର ମେଡିକାଲ କଲେଜ ମିଟ୍ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଆଜି ଅପରାହ୍ନ 4ଟା ସମୟରେ ଏମକେସିଜି ମେଡିକାଲ କଲେଜରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ମିଟ୍ରେ 18ଟି ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଗତ 11 ତାରିଖରୁ ଆରମ୍ଭ ହୋଇଥିଲା ଏହି ଇଣ୍ଟର ମେଡିକାଲ କଲେଜ ମିଟ୍। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଇଣ୍ଟର ମେଡିକାଲ କଲେଜ ମିଟ୍ ବୋଲି ସୂଚନା ରହିଛି।
ଆକ୍ଚୁଆଲି ତାଙ୍କର ଇଣ୍ଟରମେଡିକ୍ସରେ କଣ ଗୋଟେ ତାଙ୍କର ଆଗରୁ ଗୋଟେ ପ୍ରଚଳିତ ପ୍ରଥା ଥିଲା ବୋଲି କହୁଛନ୍ତି ଯାହା ପିଲାମାନେ, ଯେ ସେମାନେ ଆସିଲେ ତାଙ୍କୁ ଟିକେ ପାଟିତୁଣ୍ଡ କରିକି ତାଙ୍କୁ welcome କରନ୍ତି। କିନ୍ତୁ କିଛି ଦିନ ତଳେ ଯୋଉ ବୁର୍ଲାରେ ଘଟଣା ଘଟିଥିଲା, ତାପରେ ମୁଁ ସେମାନଙ୍କୁ ମଧ୍ୟ କହିଥିଲି ଯେ ସେମାନଙ୍କୁ ଭଲ ଭାବରେ ଫୁଲ ଫୁଲ ପକେଇକି welcome କରିବା ପାଇଁ। କାଲି ରାତି 1 ବେଳେ ମତେ ଖବର ଆସିଲା ଯେ ପିଲାମାନେ ସବୁ ପାଟିତୁଣ୍ଡ କରୁଛନ୍ତି ବୁର୍ଲା ପିଲା ଆସିଲା ପରେ। ମୁଁ ସାଙ୍ଗେ ସାଙ୍ଗେ ରାତିରେ ବାହାରିକି ଆସିଲା, 700 ପିଲା ପାଟିତୁଣ୍ଡ କରି ବାଡି ଧରିକି ବୁଲୁଥିଲେ। କିନ୍ତୁ ମାଡ଼ କାହାକୁ ହେଇନି, କାହା ଉପରେ କିଛି ଆଘାତ ହେଇନଥିଲା। ଧୀରେ ଧୀରେ ତାଙ୍କୁ ଦିଟା ବସରେ ତାଙ୍କୁ welcome କରିକି ହଷ୍ଟେଲକୁ ନବା। ଆମର ପ୍ରଫେସର ସାଗର ପୃଷ୍ଟି ଯିଏ ଅଛନ୍ତି ହଷ୍ଟେଲ କାଉନସିଲ ଚେୟାରମ୍ୟାନ, ସେ ମଧ୍ୟ ମତେ ଖବର ଦେଲେ ଯେ ନାଇଁ, ପିଲାମାନେ ଆସିକି ସୁରକ୍ଷିତ ଭାବରେ ପହଞ୍ଚିଗଲେଣି ହଷ୍ଟେଲରେ, ବୁର୍ଲା ପିଲା। ତେଣୁ ମୁଁ ଭାବିଲି ବନ୍ଦ ହେଲା, ଆଉ କିଛି ଅସୁବିଧା ହବନି। କିନ୍ତୁ ରାତି 2ଟା ବେଳେ ଯେତେବେଳେ କଟକ ପିଲା ଆସି ପହଞ୍ଚନ୍ତି ଏସ୍ସିବିରୁ, ସେତେବେଳେ କଣ ତାଙ୍କ ଉପରେ ସବୁ କାଦୁଅ ପଥର ଫଥର ମାରିଛନ୍ତି ବୋଲି ମୁଁ ଖବର ପାଇଲି। ସକାଳୁ ସକାଳୁ ଭୋରୁ ଭୋରୁ ଖବର ପାଇଛି କଟକ। ଆଉ ସେମାନେ ଫେରିକି, ହଁ, କଣ ଅଳ୍ପ କିଛି ମାଇନର ମାଡ଼ ହେଇଛି, ସେମାନେ ଖାଇବାକୁ ପାଇଲେନି, ସେମାନେ ଡରରେ ଫେରିକି ପଳେଇ, ସେମାନେ ତାଙ୍କ ପ୍ରିନ୍ସିପାଲ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି, ଫେରି ଯିବାକୁ କହିଲେ, ସେ ବୋଧେ ଫେରିକି ପଳେଇଛନ୍ତି। ସକାଳୁ ମୁଁ କଟକରୁ ଖବର ପାଇଲି, ତାଙ୍କର ଯିଏ ଆଡଭାଇଜର ଅଛନ୍ତି ପ୍ରିନ୍ସିପାଲଙ୍କ ତରଫରୁ, ସେ ମତେ କହିଲେ ଯେ ଆମ ପିଲାମାନେ ମାଡ଼ ଖାଇକି ନ ଖାଇକି ଫେରିକି ଆସିଛନ୍ତି। ତେଣୁ ଆଜି ମୁଁ ଗୋଟେ କଲେଜ କାଉନସିଲ ମିଟିଂ ଡାକିଛି 4ଟା ବେଳେ। ସେଥିରେ ଆମେ ଡିସାଇଡ କରିବୁ ଯେ ପରବର୍ତ୍ତୀ ବର୍ଷଠାରୁ କୌଣସି ନନ୍ ଅଫିସିଆଲ ଫଙ୍କସନ କିଛି ପିଲାମାନଙ୍କୁ କରିବାକୁ ଦଉନୁ। ଇଣ୍ଟରମେଡିକ୍ସ ଏଇଟା ସବୁ କଲେଜ, 18ଟା ମେଡିକାଲ କଲେଜରୁ ସବୁ ପିଲାମାନେ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ସେମାନେ ସବୁ ଭାଗ ନିଅନ୍ତି, ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରହିବ, ତାଙ୍କ ଭିତରେ ଇଣ୍ଟରାକ୍ସନ ଭଲ ହବ, ଏଇଟା ହଉଛି ତାର ମେନ୍ ଉଦ୍ଦେଶ୍ୟ ଥିଲା। କିନ୍ତୁ ଏଇଭଳିଆ ଯଦି ଇଣ୍ଟରାକ୍ସନ ହବ, ଏ ଇଣ୍ଟରମେଡିକ୍ସ କରିବାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଭାବୁଛୁ ଏଇ ଇଣ୍ଟରମେଡିକ୍ସ ପରବର୍ତ୍ତୀ ବର୍ଷଠୁ ବନ୍ଦ କରିଦେବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।